୨୩୨ ଲିଟର ଦେଶୀ ମଦ ଓ ଏକ କାର ଜବତ, ଦୁଇଜଣ କୋର୍ଟ ଚାଲାଣ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅବକାରୀ ଅଧିକାରୀ CS ତିରୁପତିଙ୍କ ତତ୍ତ୍ୱାବଧାନରେ ବାଙ୍କି ଥାନା ଅନ୍ତର୍ଗତ ହରିହର ଭେଟ ଓ ରଗଡ଼ି ଆଦି ବିଭିନ୍ନ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉ ବେଳେ ୨୩୨ ଲିଟର ଦେଶୀ ମଦ ଓ ଏକ କାର ଜବତ ହୋଇଛି। ଚୋରା ମଦ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ ରଗଡ଼ି ଗ୍ରାମର ସ୍ୱର୍ଗତ ମାଧବ ମାଝୀଙ୍କ ପୁତ୍ର ବାସୁଦେବ ମାଝୀ, ୪୦ ବର୍ଷ, କଦଳୀବାଡ଼ି ପଞ୍ଚାୟତ ସ୍ଥିତ ମାଳବିହାରପୁର ଗ୍ରାମର କୃଷ୍ଣଚନ୍ଦ୍ର ବେହେରାଙ୍କ ପୁତ୍ର କାଳନ୍ଦୀ ଚରଣ ବେହେରା, ୩୫ ବର୍ଷ ବୋଲି ବାଙ୍କି ଅବକାରୀ ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ମାଝୀ ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ପ୍ରଦୀପ କୁମାର ଦଳାଇ, ଅବକାରୀ ସହ ଉପନିରୀକ୍ଷକ ବାଙ୍କି, ମନ୍ମଥ ସିଂ, ଅବକାରୀ ସିପାହୀ ଈଶ୍ୱର ଟୁଡୁ, ଅବକାରୀ ସିପାହୀ ବାଙ୍କି, ମନୋଜ ଖାଲଖୋ, ଅବକାରୀ ସିପାହୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Brahmakila news.